ମୁଁ ସସ୍ମିତା ତରାଇ, 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀନୀ। ସର୍ବପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି, ଯିଏକି ମୋତେ ବିଜୁ ଜନତା ଦଳର ଜିଲ୍ଲା ପରିଷଦ ପ୍ରାର୍ଥୀନୀ ଭାବରେ ଚୟନ କରିଥିବାରୁ, ଏବଂ ମୋର ମାନ୍ୟବର ବିଧାୟକ ଅଶୋକ କୁମାର ବଳ ମହୋଦୟଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ ଏବଂ ତାଙ୍କ ପାଖରେ ମୋର ଚିରକୃତଜ୍ଞ। ବିଗତ 5 ବର୍ଷରେ ମୁଁ କାଚରାସାହି ପଞ୍ଚାୟତର ସରପଞ୍ଚ ଭାବରେ ନିଜକୁ ନିୟୋଜିତ କରିଥିଲି ଏବଂ ରାଜ୍ୟ ସରକାରଙ୍କର ବିଭିନ୍ନ ଲୋକାଭିମୁଖୀ ଯୋଜନା ଗୁଡ଼ିକୁ ମୁଁ ଲୋକମାନଙ୍କ ପାଖରେ ଠିକ୍ ଭାବରେ ପହଞ୍ଚାଇ ପାରିଛି। ତେଣୁ ମୋତେ ବିଜୁ ଜନତା ତରଫରୁ ପୁଣି ଥରେ ଗୁରୁଦାୟିତ୍ୱ ମୋ କାନ୍ଧ ଉପରେ ନ୍ୟସ୍ତ କରାଯାଇଛି। ମୋର ବିଶ୍ୱାସ, ମୁଁ 1 ନମ୍ବର ଜୋନ୍ର 10 ଗୋଟି ପଞ୍ଚାୟତର ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ଗୁଡ଼ିକୁ ମୁଁ ସବୁ ଲୋକଙ୍କ ପାଖରେ ପହଞ୍ଚାଇ ପାରିବି ବୋଲି ମୋର ଦୃଢ଼ ବିଶ୍ୱାସ। ତେଣୁ ଆପଣମାନଙ୍କୁ ମୋର ବିନମ୍ର ନିବେଦନ, ମୋର ଗୁରୁଜନ ଭାଇ, ଭୋଟର ଭାଇମାନଙ୍କୁ ମୋର ଚିହ୍ନ ଶଙ୍ଖ ଚିହ୍ନରେ ମୋତେ ଦଳଗତ ନିର୍ବିଶେଷରେ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ ଏବଂ ମୋର ବିକାଶ ଧାରାକୁ, ରାଜ୍ୟ ସରକାରଙ୍କ ବିକାଶ ଧାରାକୁ ତ୍ୱରାନ୍ୱିତ କରିବା ପାଇଁ ଆପଣଙ୍କର ସୁଖ ଦୁଃଖର ସାଥୀ ହେବା ପାଇଁ ମୋତେ ଥରେ ମାତ୍ର ସୁଯୋଗ ଦିଅନ୍ତୁ। ଧନ୍ୟବାଦ। ଜୟ ମା ବିରଜା।